ପୋଲିସ ହାତରେ ବଡ଼ ସାଇବର ସିଣ୍ଡିକେଟ୍। ଏକ ବଡ଼ ସାଇବର ସିଣ୍ଡିକେଟକୁ ଧରିଛି ପୋଲିସ। 7 ବର୍ଷରୁ ଅଧିକ ସମୟ ହେବ ଭୁବନେଶ୍ୱରରେ ଅଫିସ ଖୋଲି ଚଳାଇଥିଲା ନେଟୱାର୍କ। 20 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇରେ ସମ୍ପୃକ୍ତ ଗ୍ୟାଙ୍ଗକୁ ମାଡ଼ି ବସିଲା ପୋଲିସ। ସାଇବର ଠକେଇ ମାମଲାରେ ବିଭିନ୍ନ ରାଜ୍ୟର 12 ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଓଡ଼ିଶାରେ ଚାଲୁଥିବା ଅଫିସ ଉପରେ ରେଡ୍ କଲା ବଡ଼ଗଡ଼ ଥାନା ପୋଲିସ। ବହୁ ସଂଖ୍ୟାରେ ଫୋନ୍, ଲାପଟପ୍, କାଗଜପତ୍ର ଜବତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କମିଶନରେଟ ପୋଲିସ ହାତରେ ବଡ଼ ସାଇବର ସିଣ୍ଡିକେଟ୍। ଏକ ବଡ଼ ସାଇବର ସିଣ୍ଡିକେଟକୁ ଧରିଛି ପୋଲିସ। 7 ବର୍ଷରୁ ଅଧିକ ସମୟ ହେବ ଭୁବନେଶ୍ୱରରେ ଅଫିସ ଖୋଲି ଚଳାଇଥିଲେ ନେଟୱାର୍କ। 20 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇରେ ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ମାଡ଼ି ବସିଲା ପୋଲିସ। ସାଇବର ଠକେଇ ମାମଲାରେ ବିଭିନ୍ନ ରାଜ୍ୟର 12 ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଓଡ଼ିଶାରେ ଚାଲୁଥିବା ଅଫିସ ଉପରେ ରେଡ୍ କଲା ବଡ଼ଗଡ଼ ଥାନା ପୋଲିସ। ବହୁ ସଂଖ୍ୟାରେ ଫୋନ୍, ଲାପଟପ୍, କାଗଜପତ୍ର ଜବତ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, କଣ ରହିଛି ଅପଡେଟ୍? କମିଶନରେଟ ପୋଲିସ ହାତରେ ବଡ଼ ସାଇବର ସିଣ୍ଡିକେଟ୍। ସତ୍ୟଜିତ।
ନିହାତି ଭାବେ କମିଶନର ପୋଲିସ ହାତରେ ବଡ଼ ସାଇବର ସିଣ୍ଡିକେଟ୍ ଏବଂ ୟାରି ଭିତରେ ବଡ଼ ଖବର ଦେବାକୁ ଚାହିଁବି କି 7 ବର୍ଷ ଧରି ପାଖାପାଖି 20 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିଲା। ସାରା ଭାରତ ବର୍ଷର ଲୋକଙ୍କୁ ଚୁନା ଲଗାଯାଉଥିଲା ଏବଂ ବିହାରୀ ଲୋକମାନେ ଓଡ଼ିଶାରେ ରହିକି ଏ ସାଇବର ଠକେଇର ସେଲ୍ ଖୋଲିଥିଲେ। ସେଇ ସେଲ୍କୁ ଆଜି ମାଡ଼ି ବସିଛି କମିଶନର ପୋଲିସ। ମୁଁ ଦେଖିବାକୁ ଚାହିଁବି, ଟେବୁଲ ରଖିକି ସବୁ ପ୍ରଦର୍ଶନ କରାଯାଉଥିବା ବେଳେ ଜଣଙ୍କ ପରେ ଗୋଟେ ପରେ ଗୋଟେ ଗ୍ୟାଙ୍ଗକୁ ଧରିଛି ପୋଲିସ। ଏବଂ ୟାରି ଭିତରେ ଆପଣ ଦେଖିପାରୁଥିବେ, ବାଇକ୍ ଗ୍ୟାଙ୍ଗକୁ ବି ଧରା ହେଇଛି, ଅନ୍ତରାଜ୍ୟ ବାଇକ୍ ଗ୍ୟାଙ୍ଗକୁ ବି ଧରା ହେଇଛି। ଏବଂ ତାରି ସହିତ ଆପଣ ସୂଚନା ଦେବାକୁ ଚାହିଁବି, ବଡ଼ ଧରଣ ସାଇବର ଠକେଇ ଗ୍ୟାଙ୍ଗକୁ ବାନ୍ଧିଥିବା ବେଳେ ସେମାନଙ୍କ ପାଖରୁ ବିପୁଳ ମାତ୍ରାରେ ଲାପଟପ୍, ଫୋନ ଏବଂ ତା ସହିତ କାଗଜପତ୍ର ବି ଜବତ କରିଛି କମିଶନର ପୋଲିସ। ଏବଂ ୟାରି ଭିତରେ ଏଇ ଯୋଉ ଗ୍ୟାଙ୍ଗକୁ ଧରିଛନ୍ତି, ସେଇ ଗ୍ୟାଙ୍ଗର ମୁଖ୍ୟ ଖଳନାୟକ ହଉଛନ୍ତି ଓଡ଼ିଶାର ଜଣେ ବ୍ୟକ୍ତି, ଯିଏକି ନିଜେ ସେଇ ଗ୍ୟାଙ୍ଗର ଲୋକଙ୍କୁ ନିଜ ଘରେ ସ୍ଥାନ ଦେଇଥିଲେ, ସୁଯୋଗ ଦେଇଥିଲେ। ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଆଉ କିଛି ସମୟ ଭିତରେ ଡିସିପି ନିଜେ ପ୍ରେସମିଟ୍ କରୁଥିବା ବେଳେ ଏବେ ପ୍ରସ୍ତୁତ ହଉଛନ୍ତି। କେବଳ ସାର୍, ଯୋଉ ସାଇବର ଠକେଇ ଧରା ହେଇଛି, ଆମେ କହିପାରିବା କେତେ କୋଟି ଟଙ୍କାର ରାକେଟକୁ ଆପଣ ପର୍ଦ୍ଦା?
ଆଉ ସେଟା ମଲ୍ଟି କ୍ରୋର୍ସ ରେ ଫ୍ରଡ୍ ହେଇଛି। ଏଥିରେ 12 କ୍ରିମିନାଲ ଆରେଷ୍ଟ ହେଇଛନ୍ତି, ଯାହା ଭିତରେ 7 ବିହାରରୁ ଅଛନ୍ତି, 4 ଲୋକ କେରଳରୁ ଅଛନ୍ତି, ଆଉ ଜଣେ ଓଡ଼ିଶାରେ ଏଠି ରହିକି ତାକୁ ଆଶ୍ରୟ ଦେଇଥିଲା। ପୁରା ଗ୍ୟାଙ୍ଗ ଏଟା ଅପରେଟ ହଉଥିଲା। ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଦୟାକରି ପ୍ରେସ୍ ମିଟ୍ରେ ଅପେକ୍ଷା ଟିକେ କରନ୍ତୁ। ଆମେ କମନ ପ୍ରେସ୍ ବ୍ରିଫ କରିଲା ପରେ ଇଣ୍ଡିଭିଜୁଆଲ କହିଦେବୁ।
ଏଇ ଯୋଉ ବଡ ଧରଣ ଠକେଇ, ସାରା ଭାରତ ବର୍ଷ ଲୋକଙ୍କୁ ଚୁନା ଲଗାଉଥିଲେ ସାର୍ ସେମାନେ?
ନିହାତି, ସାଇବର କ୍ରାଇମରେ କୌଣସି ବାଉଣ୍ଡ୍ରି ନାହିଁ। ସେମାନେ ପୁରା ଇଣ୍ଡିଆରେ ତାଙ୍କର ଅପରେସନ ଥିଲା और ଆମେ ଦେଖିଛୁ ତାଙ୍କ ଆମର ପାଖରେ ଯୋଉ ବି ଏଭିଡେନ୍ସ ଆମେ ସିଜ୍ କରିଛୁ, ଅଲ୍ ଓଭର ଇଣ୍ଡିଆ ତାଙ୍କର ଅପରେସନ ରହିଥିଲା और ଚିଟିଂ କରୁଥିଲେ ସେମାନେ।
ସେମାନେ ଓଡ଼ିଶାରେ ଅଫିସ ଖୋଲିଥିଲେ। ଓଡ଼ିଶା ବ୍ୟକ୍ତି ଯୋଉ ଧରିଛନ୍ତି ଆପଣ, ତାର କଣ କାମ ଥିଲା ସାର୍?
ଓଡ଼ିଶାରେ ସେମାନେ ତାଙ୍କର ଅପରେସନ ଚଲାଉଥିଲେ। ଏଇଠି ରହିକି ତାଙ୍କର ସବୁ କଲ୍ସ ଯୋଉ କରୁଛନ୍ତି ସାଇବର କ୍ରିମିନାଲ ମାନେ, ତାଙ୍କର ମେନ୍ ଆଡ୍ଡା ସେଟା ଏଇଠି ବନାଇଥିଲେ ସେମାନେ। ତ ସବୁ କଲ୍ସ କରିବାଟା, ସ୍କ୍ରାଚ କାର୍ଡ ପଠାଇବାଟା, ଫେକ୍ ଫେସବୁକରେ ଆଡଭର୍ଟାଇଜମେଣ୍ଟ ପଠାଇବାଟା, ସେ ସବୁ କାମ ଏଠି ହିଁ ରହିକି ସେମାନେ ଅଲ୍ ଓଭର ଇଣ୍ଡିଆ ପଠାଉଥିଲେ। ତାଙ୍କର ଲିଙ୍କ ୱେଷ୍ଟ ବେଙ୍ଗଲ और ବିହାରରେ ରହିଛି। କୋଲକାତାରେ ତାଙ୍କର ଯୋଉ ବି ବାଇ ପୋଷ୍ଟ ଯଦି କିଛି ପଠାଇବାର ଅଛି ତ କୋଲକାତା ତରଫରୁ ପଠାଉଥିଲେ। ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଯୋଉ ଅଛି ବିହାରରୁ ସେମାନେ ଆଣୁଥିଲେ। ତ ତାଙ୍କର ଦୁଇଟା ଗ୍ୟାଙ୍ଗ ସେପଟେ ବି ରହିଛି। ଏଠି କିନ୍ତୁ ତାଙ୍କର ମେନ୍ ଅପରେସନ ଇଏ ଜାଗାରେ ସେମାନେ ବସିକି କରୁଥିଲେ। Thank you.
ନିହାତି ଭାବେ ମୁଖ୍ୟ ଅପରେସନ ସେମାନେ ଓଡ଼ିଶାରୁ ଅପରେଟ କରୁଥିଲେ। ଏବଂ ୟାରି ଭିତରେ ଚିତ୍ର ଦେଖିବାକୁ ଚାହିଁବି, ସେଇ ସାଇବର ଠକକୁ ପୋଲିସ ବାନ୍ଧିବା ପରେ ଏବେ ବଡ଼ ଧରଣର ଠକେଇର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ଏବଂ ଟେବୁଲ ଉପରେ ଏବେ ସେମାନେ ପ୍ରଦର୍ଶିତ କରିବାକୁ ଯାଉଛନ୍ତି। ଆଉ କିଛି ସମୟ ଭିତରେ ପ୍ରେସ୍ ମିଟ୍ କରିବେ କି କେଉଁଭଳି ଭାବେ ଓଡ଼ିଶାରୁ ସିଣ୍ଡିକେଟ ଚଳାଯାଉଥିଲା ଏବଂ ଏଇ ସିଣ୍ଡିକେଟଟା ଆପଣ ଦେଖନ୍ତୁ କେଉଁଭଳି ଭାବେ ଓଡ଼ିଶାରୁ ମନିଟରିଂ କରୁଥିଲେ ଏବଂ ଓଡ଼ିଶାର ଜଣେ ବ୍ୟକ୍ତି ଏହାକୁ ମନିଟରିଂ କରୁଥିଲେ। ଇଏ ହେଉଛି ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୋ ସହିତ କ୍ୟାମେରା ପର୍ସନ ପ୍ରଶାନ୍ତ ଯୋଉ ଭିଜୁଆଲ ଦେଖାଉଛନ୍ତି, ଇଏ ହେଉଛି ଆପଣ ଦେଖନ୍ତୁ, ବିପୁଳ ମାତ୍ରାରେ କାଗଜପତ୍ର ଜବତ ହେଇଛି, ଟେବୁଲ ଉପରେ ରଖା ହେଇଛି ବିପୁଳ ମାତ୍ରାରେ କାଗଜପତ୍ର, ଫୋନ, ଗଣ୍ଡା ଗଣ୍ଡା ଫୋନ।
ଇଏ ହେଉଛି ତାର ଦୃଶ୍ୟ। ମାଳ ମାଳ ଆପଣ ଦେଖନ୍ତୁ ଫୋନ ରହିଛି ଏବଂ ଲ୍ୟାପଟପ୍ ରହିଛି, ଡକୁମେଣ୍ଟ ରହିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯାହାକୁ ଆଉ କିଛି ସମୟ ଭିତରେ ସାମ୍ବାଦିକ ସମ୍ମିଳନୀରେ ଖୋଦ୍ ଡିସିପି ଏକ୍ସପୋଜ କରିବେ। କିନ୍ତୁ ଇଏ ଯୋଉ ଫୋନ ଯୋଉ ଧରା ହେଇଛି, ଆପଣ ଦେଖନ୍ତୁ, ଏ ଫୋନରୁ ଅନେକ ତଥ୍ୟ ବାହାରିଛି। ସାରା ଭାରତବର୍ଷର ପ୍ରତି ରାଜ୍ୟର ଲୋକଙ୍କୁ ଚୁନା ଲଗାଉଥିଲେ, କେଉଁଠି ଲଟେରୀ ଖୋଲିକି କୋଟି କୋଟି ଟଙ୍କା ହଡପ କରୁଥିଲେ ତ କାହାକୁ ଭଲ ଅଫର ଦେଇ ତାଙ୍କ ଆକାଉଣ୍ଟରୁ ଟଙ୍କା ସବୁ ନେଇ ଯାଉଥିଲେ। ଆଉ କିଛି କ୍ଷଣ ଭିତରେ ଗାୟବ ହେଉଥିଲା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ପାଖାପାଖି 20 କୋଟିରୁ ଅଧିକ ଟଙ୍କା ଚୁନା ଲଗେଇଥିବା ବେଳେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯେ ଓଡ଼ିଶାର ଜଣେ ବ୍ୟକ୍ତି, ସେ ଗ୍ୟାଙ୍ଗକୁ ଆଶ୍ରୟ ଦେଇଥିଲେ ଏବଂ ସେଇ ଗ୍ୟାଙ୍ଗର ଲୋକଙ୍କୁ ଭୁବନେଶ୍ୱର ରଖିକି ସେମାନେ ଯୋଉ ଏଠି ଅପରେଟ କରୁଥିଲେ। ଏବଂ ଇଏ ହେଉଛି ଦୃଶ୍ୟ, ଆପଣ ଦେଖନ୍ତୁ, କେଉଁ ନା କେଉଁଠି କଏନ୍ ସବୁ, ରୂପା କଏନ୍ ସବୁ ବି ତାଙ୍କ ପାଖରୁ ବରାମଦ ହୋଇଛି। ଏବଂ ଗୋଟେ ଗ୍ୟାଙ୍ଗ ଖାଲି ନୁହେଁ, ଆଜି କମିଶନର ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଟେ ପଟେ ସାଇବର ଠକେଇ ତ ମିଳିଥିବା ବେଳେ ଆଉ ଗୋଟେ ପଟେ ବାଇକ୍, ଅନ୍ତରାଜ୍ୟ ବାଇକ୍ ଗ୍ୟାଙ୍ଗକୁ ବି ଧରିଛି କ୍ୟାପିଟାଲ ଥାନା ପୋଲିସ। ଏବଂ ଗୋଟେ ପରେ ଗୋଟେ ଗ୍ୟାଙ୍ଗ ଆଜି ଧରା ପଡ଼ିଛନ୍ତି। ମାଳ ମାଳ ଯୋଉ ଅପରାଧୀମାନେ ଆଜି ପୋଲିସ କବ୍ଜାରେ ରହିଛନ୍ତି ଏବଂ ତାରି ଭିତରେ ବଡ଼ ସଫଳତା ମିଳିଥିବା ବେଳେ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀରେ ସବୁକିଛି ଖୁଲାସା କରିବେ ଖୋଦ୍ ଡିସିପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।